Guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। I Hope କି ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଉଛି, କାରଣ ମୁଁ ବାଲକୋନିରେ ଅଛି ଆଣ୍ଡ ବାଲକୋନି ବାହାରେ, ମାନେ ବାଲକୋନି ବାହାରେ କ'ଣ, ଏଇଠି ବହୁତ ଜୋରସେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଖାଲି। ଏବେ ଟିକେ ଟିକେ କମିଯାଇଛି, ବାକି ହେଲେ ବି ବହୁତ ବର୍ଷା ହେଇକି ଛାଡ଼ିଛି ଏବେ ଏବେ। ଆପଣମାନେ ଦେଖିପାରୁଥିବେ ସେଠି କେମିତି ପାଣି ଜମିଛି, ଭଗବାନ। ସୋ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଦେଇଛନ୍ତି ୟା ଟାଇଟଲ୍ ଦେଖିକି ଜାଣିଦେଇଛନ୍ତି କି ଆଜି ଗୁପଚୁପ୍ ହେଉଛି, ସେଇଟା ବି ମୁଁ ବନାଉଛି। ସୋ ଆପଣମାନେ ଦେଖିପାରୁଛନ୍ତି ତ ମୁଁ ସବୁଥିରେ ମାହିର, ରୋଷେଇ କରିବାରେ ବି, ଭିଡ଼ିଓ ବନେଇବାରେ ବି, ଆଉ ସବୁକିଛି କରିବାରେ ମୁଁ ପୁରା ମାହିର and I mean all rounder. ନିଜର ତାରିଫ ଟିକେ ବେଶୀ ହେଇଗଲାଣି। ଆକ୍ଚୁଆଲି କ'ଣ ହେଲା ନା, ମୋର ଜଣେ ଦିଦି ଅଛନ୍ତି ରମେଶ୍ୱରୀ ବୋଲିକା, ସୋ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସିଏ ଆଜି ପୁରା ଗୁପଚୁପ୍ ବଗେରା ଖାଇକି କେତେ କ'ଣ କରିକି ସବୁ ୟୁଟ୍ୟୁବ୍ରେ ଛାଡ଼ି ଦେଇଛନ୍ତି। ମୁଁ ଖରାବେଳେ ବସିକି ଦେଖୁଛି, ମୋ ପାଟିରୁ ଲାଳ ଗଡ଼ୁଛି, ଭାଇ ମୁଁ ଆଜି ଖାଇବି ହିଁ ଖାଇବି। ତାପରେ ଫଟାଫଟ ଦିଦିକୁ କମେଣ୍ଟ ଦେଲି, ତାପରେ ପୁଣି ଆସିକି ଫଟାଫଟ ମୋର ଆରମ୍ଭ କରିଦେଇଛି ମୁଁ। ସୋ ଦିଦି ଯଦି ଭିଡ଼ିଓ ଦେଖୁଥିବ, ଦେଖ ତମ ଭିଡ଼ିଓ ଦେଖିକି ମୁଁ ବି କରିକି ଖାଉଛି, ଦେଖ। ସୋ ମୁଁ ଗୁପଚୁପ୍ ସବୁ ଛାଣି ଦେଇଛି ଆଉ ଆଳୁ ସିଝିବା ପାଇଁ ବସେଇଥିଲି। ପାଣି ପୁରା ରେଡ଼ି ହେଇକି ଅଛି, ଯାଉଛି ଆଳୁ ମୋର ତିନିଟା ସିଟି ମାରିଦେଇଛି। ତିନିଟା ସିଟିରେ I think ସିଝି ଯାଇଥିବ, ମେ ବି ସିଝି ଯାଇଥିବ। ତ ତାକୁ ଟିକେ ଭଲସେ ଚକଟିକି ସେଥିରେ ଟିକେ ଲୁଣ, ମସଲା ଗୁଣ୍ଡ, ପିଆଜ ସବୁକିଛି ପକାଇ ଦେଇକି ତାର ଗୋଟେ ମିକ୍ସଚର୍ ବନେଇଦେବା ଆଣ୍ଡ ଖାଇଦେବା। ଚାଲନ୍ତୁ। ଓ ଶିଟ୍ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସେଦିନ ଏତେ କଷ୍ଟରେ ମୁଁ କଲି ଏଇଟା, ମାନେ ଏତେ ସୁନ୍ଦର ବୁଣିଥିଲି ମୁଁ ଗଛ, ବର୍ଷା କ'ଣ କଲା। ଓ ଭାଇ, ଆକୁ ମୁଁ ଟେକି ବି ପାରୁନି, ନହେଲେ ଆର ସବୁ ପାଣି ଗୁଡ଼ା କାଢ଼ି ଦେଇଥାନ୍ତି। ରୁହନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରାଟା ରଖିକି ଫାର୍ଷ୍ଟ ଆକୁ କାଢ଼ୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଫାଇନାଲି ମାନେ ଏତେ ମାନେ ଗଛ ଗୁଡ଼ା ପୁରା ସେ କେତେ ସୁନ୍ଦର ମୋର ହେଇଯାଇଥିଲା, ମୁଁ ଭାବିଲି ହେଇଯିବ ବୋଲି। ଦେଖିପାରୁଥିବେ, ଶିଟ୍ ୟାର, ବର୍ଷା କଲା କାଳ, ମୋ ଗଛ ସବୁ ନଷ୍ଟ କରିଦେଲା। ଏତେ ସୁନ୍ଦର ମୁଁ ଲଗେଇଥିଲି, ନ ହଉ ଏଇ ବର୍ଷା କଥା ମୁଁ ବୁଝୁଛି ପରେ। ସିରିୟସଲି ଏତେ ରାଗ ଲାଗୁଛି, ଏତେ କଷ୍ଟରେ ଗୋଟେ 2-3 ଘଣ୍ଟା ବସିକି ଖରାରେ ବସିକି ସେଠୁ କାଢ଼ି ସବୁ କଲି, ଭଲ ଖରାପ ବାଛିକି, ଏଇ ରେଜଲ୍ଟ ମିଳିଲା ମୋତେ। ଆଉ ଏଇଟା ମୋର ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ। ଆକୁ ଗଜରା କୁହନ୍ତି। ଗଜରା ପୁରା ଭଲ ଭାବରେ ହେଇଛି ମୋର, ପୁରା ମସ୍ତ ଆଣ୍ଡ ବହୁତ ସୁନ୍ଦର ଦେଖିବା ପାଇଁକା ଏଇ ଫୁଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଟିଛି ମୋର। ଆଉ ଆଜିକା ୱେଦର କିଛି ଏମିତି, ବର୍ଷା ହେଉଛି। ଏବେ ତ ହେଇଛି 6ଟା, ଠିକ୍ 6ଟା ଅଧେ, 6:30। ସେପଟେ ଦେଖିପାରୁଥିବେ କେମିତିକା ହେଇଛି ସବୁ। ମୋ ଭଏସ୍ ଶୁଭାଯାଉଛି କି ନା ଜାଣିନି ମୁଁ, କାହିଁକିନା ମୁଁ ଏପଟେ ଠିଆ ହେଇଛି ବାଲକୋନିରେ। ସୋ ମୁଁ ଜୋରସେ ବି କଥା ହେଇପାରିବିନି। ଆଉ ମୁଁ ଆଙ୍ଗୁଠି ବି ଦେଖାଉଛି, ମାନେ କ'ଣ କହିବି। ଆପଣମାନେ ଦେଖିପାରୁଥିବେ ସେପଟେ, ଆପଣ ସେ ପାହାଡ଼ ପାଖରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଆଣ୍ଡ ବହୁତ ବଢ଼ିଆ କୁହୁଡ଼ି ହେଇଛି ବର୍ଷାରେ ପୁରା। ଓହୋ, ଏଇ ଗଛ ଗୁଡ଼ା ମୋର ପୁରା ସତେଜିକି ଅଛି। ଏଗୁଡ଼ା ସମସ୍ତେ ପଚାରୁଥିଲେ ଏଗୁଡ଼ା କ'ଣ, ସୋ ମୁଁ ଏମାନଙ୍କୁ କହିଦେଉଛି ଏଗୁଡ଼ା ପୁରା ଟେବୁଲ୍ ଗଛ। ଆ ନାଁଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ଏଇଟା ଟେବୁଲ୍ ଗଛ। I think ଏଇଟା ବି ଟେବୁଲ୍ ଗଛ। ଆକ୍ଚୁଆଲି ମୁଁ ଜାଣିନି ଏଇଟା କ'ଣ, ବାକି ଏଇଟା ଟେବୁଲ୍ ଗଛ। ଆଉ ଏଇଟା ତ ମୋର ବହୁତ ଭଲ ଭାବରେ ହେଇଛି। ବର୍ଷାରେ ଛାତର ଅବସ୍ଥା ଦେଖିପାରୁଥିବେ ଆପଣମାନେ। ଆଉ ଏସବୁ ସବୁ କରିଛି ଆମର କଇଁଛ। ଗୋଟେ କଇଁଛ ଥିଲା, ଏବେ ପୁଣି ଦୁଇଟା କଇଁଛ। ଭଗବାନ, ମୁଁ ଆପଣଙ୍କୁ ଆଉ ଗୋଟେ କଇଁଛ ସହିତ ଏବେ ମିଟ୍ କରାଉଛି। ଆଜି ହିଁ ଆସିଲା ଆମର ଆଉ ଗୋଟେ କଇଁଛ। ସୋ ବର୍ଷାରେ ମୁଁ ଠିଆ ହେଇଛି, ବର୍ଷା ବି ହେଉଛି, ଝିପ୍ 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 ବର୍ଷା ହେଉଛି। ଆଉ ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି। So that's it. Actually ଗୋଟେ କଇଁଛ ଥିଲା ନା, ଗୋଟେ କଇଁଛ ବଡ଼ ହେଇଯାଇଥିଲା, ମାନେ ବଡ଼ କଇଁଛଟିଏ ଅଣା ହେଇଥିଲା। ତାପରେ ସିଏ ଆକ୍ଚୁଆଲି ଏକା ରହିବାକୁ କ'ଣ ମୁଁ ଜାଣିପାରୁନି, ସେ କିଛି ଖାଉନି କିଛି ନାହିଁ। ବାବାଙ୍କୁ କହିଲି କି ବାବା, ଇଏ ଏକା ଏକା କ'ଣ, ଇଏ କିଛି ଖାଉନି କିଛି ନାହିଁ, ଇଏ ଏମିତି ହେଲେ ମରିଯିବ। ତାପରେ ଗୋଟେ ମଣିଷ ନ ଖାଇଲେ କ'ଣ ହେବ? ଅଧିକାରୁ ଅଧିକା ମୁଁ ବାହାରେ ଛାଡ଼ୁଛି ତାକୁ, ସେ ଗଛ ସବୁ ଖାଉଛି କି ନ ଖାଉଛି ମୁଁ ତ ସେଇଟା ଜାଣିପାରୁନି ନା। ତ ସେଥିପାଇଁକା ମୁଁ ସେ କିଛି ବିଲାତି ବଗେରା କିଛି ଖାଉନି। ଓହୋ, ସେଥିପାଇଁକା ବାବାଙ୍କୁ କହିଲି ଆଉ ଗୋଟେ ଗଛ ଆଣିବା ପାଇଁ, ଗଛ କଇଁଛ ଆଣିବା ପାଇଁ। ସେଥିପାଇଁକା ଆଉ ଗୋଟେ କଇଁଛ ଆଣି ଦେଇଛନ୍ତି। ମୁଁ ଛୋଟ କଇଁଛଟା ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି, ଆପଣମାନେ ତା ସହିତ ଦେଖନ୍ତୁ। ଏବେ ତ ଆପଣଙ୍କୁ ଦୁଇଟା ନାଁ ଦେବାକୁ ପଡ଼ିବ, ଗୋଟେ ଛୋଟ ଆଉ ଗୋଟେ ବାଛନ୍ତୁ, ଜଲ୍ଦି ଜଲ୍ଦି ବାଛନ୍ତୁ। ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ। ଗାଇଜ୍, ମୋର ଗୁପଚୁପ୍ ଖାଦ୍ୟ ହେଇଗଲା ଆଉ ସବୁକିଛି ପୁରା ଡନ୍। ଆଣ୍ଡ ଦିଦିଙ୍କଠୁ ଦେଖିକି ମୁଁ ବହୁତ ବଢ଼ିଆ ଗୁପଚୁପ୍ କରିକି ଖାଇଦେଲି। ଆଉ ମୋ ପାଖେ ଏତେ ବି ସାମାନ ନଥିଲା, ବାସ୍ ତାଙ୍କ ଦେଖିକି ମୋତେ ଏତେ କ୍ରେଭିଂ ହେଲା, ଓ ମାଇ ଗଡ଼୍, ମୁଁ ଫଟାଫଟ ଯାଇକି ଖୋଜୁଛି ଗୁପଚୁପ୍ ଖୋଳ ଅଛି ନା ନାହିଁ। ସବୁକିଛି କରିକି ପ୍ରିପାରେସନ୍ କରିକି ଖାଇଦେଲି ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା ଫାଇନାଲି। ଆଣ୍ଡ ଆପଣମାନେ ଦେଖିଦେଲେ ଘରର ନ୍ୟୁ ମେମ୍ବରକୁ। ଗୋଟେ ମୋ ପାଇଁକା କମ୍ ଥିଲା, ସେଥିପାଇଁକା ବାବା ଆଉ ଗୋଟେ ଆଣିକି ରଖିଲେ, ଗୋଟେ ଛୋଟ ଗୋଟେ ବଡ଼, ଭାଇ ଭଉଣୀ ହିସାବରେ ରହିବେ। ଆଉ that's ଇଟ୍। ଆପଣଙ୍କୁ ଗୋଟେ ନାଁ ଚୁଜ୍ କରିବାକୁ କହିଲି, ବଡ଼ଟାର ନାଁ ଛୋଟୁ, ଆଉ ଏ ଆ ନାଁଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, କାହିଁକିନା ସିଏ ଛୋଟୁ, ଆ ନାଁ କିଛି ରଖିଲେ ମୋତେ କାହିଁ କିଛି ଠିକ୍ ଲାଗୁନି, କାହିଁକିନା ସିଏ ବଡ଼ ହେଇଯାଉଛି, ଇଏ ଛୋଟ ହେଇଯାଉଛି, ତ କାହା ନାଁ ଛୋଟ ଦେବି, I am confuse. So that's it. New ନାଁ ଗୋଟେ ସମସ୍ତେ ବାଛନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ଆଜିର ବ୍ଲଗ୍ରେ ଏତେ କିଛି ଇଣ୍ଟରେଷ୍ଟିଂ ନଥିଲା, ଜଷ୍ଟ ଗୋଟେ ସର୍ଟ ପକେଇଦେଲି ଏମିତି। ଆକ୍ଚୁଆଲି କାଲି ମୋର ପ୍ଲାନିଂ ଥିଲା କି ମୁଁ ମନ୍ଦିର ଯିବି, ବଟ୍ ଏତେ ବର୍ଷା ଏଠି, ମୁଁ କ'ଣ ମନ୍ଦିର ଯିବି ବର୍ଷାକୁ ଏତେ, ମୁଁ ଆଉ ଯାଇପାରିଲିନି, ସେଥିପାଇଁକା ଆଉ ଗଲିନି। ସୋ that's ଇଟ୍। ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା।